ହେଲା, ଏଛେନ୍ ମୁଇଁ ନି କହିପାରେ ଆଜ୍ଞା।
ସାମ୍ବାଦିକ ମାନକର ବୁମ ଠେଲେଇ ଦେଲେ ପୁଲିସ ଏସଆଇ ମାଡାମ। ଗଞ୍ଜେଇ ମାମଲାର ତଦନ୍ତ ବେଲକେ ସାମ୍ବାଦିକମାନଙ୍କୁ ପହଲା ଭିଜୁଆଲ ଉଠାବାର ଲାଗି ମନା କଲେ। ପରେ ଯେତେବେଳେ ସାମ୍ବାଦିକମାନେ ଯେନ୍ ପୋଲିସ ମ୍ୟାଡ଼ାମ ରହିଥିଲେ ତାଙ୍କୁ ଯେତେବେଳେ ଘଟଣା ସମ୍ପର୍କରେ ପଚାରିଥିଲେ, ସେତେବେଳେ ସାମ୍ବାଦିକମାନଙ୍କର ଉତ୍ତର ଦେବାର ବଦଳରେ ସାମ୍ବାଦିକମାନଙ୍କର ବୁମ ଠେଲେଇ ଦେଇଥିଲେ। ଆଜି ଗୋଟେ ଏନ୍ତା ଘଟଣା ଘଟିଛେ ସୋନପୁର ବ୍ଲକ ଛକନେ। ଯାହା ଖବର ରହିଥିଲା, ସୋନପୁର ବସଷ୍ଟାଣ୍ଡରୁ ଗୋଟେ ଘରୋଇ ବସ୍ରେ ଚାରିଜଣ ଯୁବକ ବ୍ୟାଗରେ କିଛି ଗଞ୍ଜେଇ ନେଇକରି ଯାଉଥିବାର ଖବର ପୋଲିସ ପାଖକେ ପହଞ୍ଚିଥିଲା। ଖବର ପାଇକରି ପୋଲିସ ବ୍ଲକ ଛକରେ ବସ୍କେ ଅଟକାଲା। ବସ୍ରୁ ସେ ଯୁବକମାନଙ୍କୁ ତଲକେ ଆଣିକରି ଯାଞ୍ଚ କଲା ଉତରୁ ତାକର ବ୍ୟାଗରୁ 20 କେଜିରୁ ଅଧିକା ଗଞ୍ଜେଇ ଜବତ କରିଥିଲା ପୋଲିସ। ପରେ ଯେ ରହିଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡକାଇକିରି ସବୁ ଗଞ୍ଜେଇର ଓଜନ କରିକିରି ତଦନ୍ତଟାକେ ମୂଲ କରିଥିଲା ପୋଲିସ। ତେବେ ଏ ସମ୍ପର୍କରେ ଖବର ପାଇକିରି ସ୍ଥାନୀୟ ସାମ୍ବାଦିକମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ, କିନ୍ତୁ ଘଟଣାସ୍ଥଳରେ ଚିତ୍ର ଉତ୍ତୋଳନ କଲାକେ ଯେ ଥିଲେ ତଦନ୍ତକାରୀ ଅଧିକାରୀ, ଯେ ଥିଲେ ସୋନପୁର ଥାନାର ଜଣେ ଏସଆଇ ମାଡାମ, ସେ ସାମ୍ବାଦିକମାନଙ୍କୁ ବାରଣ କରିଥିଲେ ଭିଡ଼ିଓ ନାଇଁ କରବାର୍ ଲାଗି। ପରେ ସାମ୍ବାଦିକମାନଙ୍କର ଉତ୍ତର ଦେବାର ବଦଳରେ ବୁମ୍ ବି ଠେଲେଇ ଦେଇଥିଲେ। ଏଇ ଘଟଣାକେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛେ। ତେବେ କାଣା ରହିଥିଲା ପୁରା ଘଟଣା ଏବଂ ଯେ ଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କେମିତି ସେ ଓଜନ ପରେ କେତେ ପରିମାଣ ଗଞ୍ଜେଇ ହେଇଥିଲା କାଣା, ତାଙ୍କନୁ ଅଧିକା ଶୁଣମା ଆସୁନ୍।
ଆଜି ସକାଳୁ ସକାଳୁ ଏଇ ବ୍ଲକ ଛକ ପଟେ ଗୋଟେ ବସ୍ରେ ଚାରିଜଣ ଲୋକ ବ୍ୟାଗରେ ଧରିକି ଯାଉଥିଲେ ଗଞ୍ଜେଇ ନେଇକି ଏବଂ ସେମାନଙ୍କ ପାଖରୁ 20 କେଜି 790 ଗ୍ରାମର ଗଞ୍ଜେଇ ଜବତ ହେଇଛି, ଯାହା ତଦନ୍ତରୁ ଜଣା। 20 କେଜି 790 ଗ୍ରାମ ବାହାରିଲା ଏଠି ମୋଟ ଗଞ୍ଜେଇର ପରିମାଣ।
ଏବେ ଭିଡ଼ ହଉଛି 20 କେଜି 930। ଏବେ ନି କହିପାରେ ଆଜ୍ଞା, ଆମର ସ୍ପଟରେ ଚାଲିଛି ଆଜ୍ଞା। ମୁଇଁ ପରେ ଦେବି, ଆମର ଭିଡ଼ିଓ ଡିଷ୍ଟର୍ବ ହେବା। ଆମେ ନାଇଁ, ମୁଇଁ ଏବେ କିଛି ନି କହିପାରେ। ଆମର କିଛି ଆଜ୍ଞା ଏଛେନ୍ ନି, ଆମର ଭିଡ଼ିଓ ଚାଲିଛି ଏବେ, କେସ୍ରେ ସେନ୍ତା ହେବା। ଏଛେନ୍ ନି ଦିଆ ଆଜ୍ଞା, ଆମର ଭିଡ଼ିଓ ଚାଲିଛି, ଏଟା ମାଜିଷ୍ଟ୍ରେଟ୍ ନେ ପୁଟ ହେବ। ନାଇଁ ଆଜ୍ଞା, ମୁଁ ପଛେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବି। ଆମର ଇନଭେଷ୍ଟିଗେସନରେ ଭିଡ଼ିଓ ଯିବା, ମାଜିଷ୍ଟ୍ରେଟ୍ କେ ଯିବା ସେ ହେଲା। ଏଛେନ୍ ମୁଇଁ କାମ କରବାର୍ ଲାଗି ମତେ ହେଲ୍ପ କରୁନ୍, କାମ କରବାର୍।